Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ। ଯେମିତିକି ଆମର ଇଂଲିଶ ଆଉ କମ୍ପ୍ୟୁଟର ପାଇଁ ଆପଣମାନଙ୍କର ଓଡ଼ିଶା ପୋଲିସ କନଷ୍ଟେବଲର ସମସ୍ତ ସିଲାବସ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ଯାଇକି ଆପଣମାନେ ଚେକ୍ କରିପାରିବେ। ପ୍ଲେଲିଷ୍ଟ କରିଦେଇଛି, ପ୍ଲେଲିଷ୍ଟରେ ଚେକ୍ କରିକି ଆପଣମାନେ ସ୍କୋର୍ କରିପାରିବେ ଏବଂ ଭଲ ଭାବରେ ମାର୍କ ରଖିପାରିବେ। କ'ଣ କ'ଣ ପଢ଼ିବା ଦରକାର? ଆପଣଙ୍କର ଯେତିକି ଇଂଲିଶର ସିଲାବସ୍ ଥିଲା, ସମସ୍ତ tense, verb, preposition, article, direct, indirect, active, passive ସମସ୍ତ ସରିଯାଇଛି। କମ୍ପ୍ୟୁଟରରେ ସେମିତି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସରିଯାଇଛି। ତ ଟେନସନ୍ କି ନେବାର କିଛି ନାହିଁ। ତା ସହିତ ମକ୍ ଟେଷ୍ଟ ମଧ୍ୟ ମୁଁ ଆସନ୍ତାକାଲି ଅପଲୋଡ଼ କରିଦେଇଛି। ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ, ଆଉ କିଛି ମକ୍ ଟେଷ୍ଟ ମଧ୍ୟ ଦେଇଦେବି। ତ ତା ପୂର୍ବରୁ ଗୋଟେ ଯେଉଁ ଆସିଛି ଆମର ସିଚୁଏସନାଲ୍ ଆୱାରନେସ୍, ପରିସ୍ଥିତି ସଚେତନତା ଯେଉଁଟା କୁହାଯାଉଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ମିନିମମ୍ 10 ମାର୍କ୍ସର ଆସିବ ଆପଣମାନଙ୍କର ଏକ୍ଜାମ୍ରେ। ତ କ'ଣ କଲେ ଆପଣମାନେ ଏଇ 10 ମାର୍କ୍ସ ପାଇପାରିବେ? ଦେଖନ୍ତୁ, ବହୁତ ଇଜି। ପରିସ୍ଥିତି ସଚେତନତା ମାନେ ସିଚୁଏସନାଲ୍ ଆୱାରନେସ୍ ଯେଉଁଟା କୁହାଯାଏ। ମୁଁ ସାତଟି ଟେକ୍ନିକ୍ କହିବି। ସାତଟି ଟେକ୍ନିକ୍ରେ ଆପଣ ଯଦି କରିଦେବେ, 7 10 ମାର୍କ କେହି ଆପଣଙ୍କର ଗୋଟେ ସିଙ୍ଗଲ ମାର୍କ ବି କାଟିପାରିବେ ନାହିଁ। ଏ ଗୋଟିଏ କ୍ଲାସ୍ରେ ସମ୍ପୂର୍ଣ୍ଣ ଶେଷ କରିଦେବା। ଅଧିକା କ୍ୱେଶ୍ଚନ୍ କରିବାନି, ଅଳ୍ପ କ୍ୱେଶ୍ଚନ୍ କରିବା। କେବଳ ସାତଟି ଟେକ୍ନିକ୍ ଆପ୍ଲାଏ କରିବ ଏବଂ 10 ମାର୍କ ଆପଣମାନଙ୍କର ଥୁଆ। ଠିକ୍ ଅଛି। ତା ପୂର୍ବରୁ ପିଲାମାନଙ୍କୁ ଏତିକି ରିକ୍ୱେଷ୍ଟ, ଟିକେ ସେୟାର କର ଏବଂ ସବସ୍କ୍ରାଇବ୍ କର। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଦେଖନ୍ତୁ, how to solve the situation, ମାନେ ଗୋଟେ ପରିସ୍ଥିତି ଆସିଲା, ସେ ପରିସ୍ଥିତିକୁ ଆମେ କିପରି ସଲ୍ଭ କରିବା ବୋଲି ଜାଣିବା। କେମିତି ସିଚୁଏସନ୍ଟାକୁ ସଲ୍ଭ କରିବା? ଦେଖନ୍ତୁ, ତା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖେଇଦେବି କେମିତି ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ମୁଁ ସାମ୍ପୁଲ୍ ପେପର୍ ଉଠେଇଛି। କେଉଁଠୁ? ଆପଣଙ୍କର OPRB ୱେବସାଇଟ୍ରେ ଯେଉଁ ସାମ୍ପୁଲ୍ ମକ୍ ପେପର୍ ଦେଇଛି। ଦେଖନ୍ତୁ, ଗୋଟେ ସିଚୁଏସନାଲ୍ ଆୱାରନେସ୍ କ୍ଲିଅରଲି ମେନସନ୍ କରିଛି। ସିଚୁଏସନାଲ୍ ଆୱାରନେସ୍, କରେକ୍ଟ? ଯେଉଁ କ୍ଲିଅରଲି ମେନସନ୍ କରିଛି, ଏଥିରେ କ'ଣ କ'ଣ ଦେଇଛି? 14, 15, 16 ତିନିଟି କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଏଇ ତିନିଟି ପ୍ରୋସେସ୍ କେମିତି କେମିତି କ୍ୱେଶ୍ଚନ୍ ଦେଇଛି। ଏ କ୍ୱେଶ୍ଚନ୍କୁ ଆଗକୁ ଆସିବା, ତା ପୂର୍ବରୁ ଆମେ ଯିବା ପ୍ରିଭିୟସ୍କୁ। କେମିତି ସଲ୍ଭ କରିବା? କେମିତି ସଲ୍ଭ କରିବା ପିଲାମାନେ? ଚାଲନ୍ତୁ ଆରମ୍ଭ କରିବା। ହଁ, କେମିତି ସଲ୍ଭ କରିବା? ପ୍ରଥମେ ମନେ ରଖ ସାତଟି ଟେକ୍ନିକ୍, ୟା ଛଡ଼ା କିଛି ଟେକ୍ନିକ୍ ନାହିଁ। ଏଇଟା ହେଉଛି ମୋର ଓନ୍ ଟେକ୍ନିକ୍। ଏଇ ଆଇଡ଼ିଆ ଆପ୍ଲାଏ କଲା ମାନେ ଆପଣମାନେ 10 ମାର୍କ ସିଓର ସଟ୍ ପାଇବେ। ଏଇଟା କେଉଁଠୁ ବି ପାଇବେ ନାହିଁ। ଏଇଟା କେମିତି ସଲ୍ଭ କରିବେ? କେବଳ NCERTରୁ ମୁଁ ଆଇଡ଼ିଆଜ୍ ଗୁଡ଼ାକ ନେଇଛି, ଯେଉଁ NCERT ଆପଣଙ୍କର ସାଇକୋଲୋଜି ସବଜେକ୍ଟରେ ଥାଏ। କ'ଣ ଦେଇଛି କ୍ୱେଶ୍ଚନ୍ଟାକୁ? Read the question properly, ମାନେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ି ନେବ। ଯେଉଁ ପ୍ରଥମ ସିଚୁଏସନ୍ ବା କ୍ୱେଶ୍ଚନ୍ ଯେଉଁଟା କହୁଛି, ପ୍ରଥମ ଯେଉଁ ଗୋଟେ ସିଚୁଏସନ୍ ବା ପରିସ୍ଥିତି ଦେଇଥିବ, ସେ ପରିସ୍ଥିତିକୁ ପୁରା ପଢ଼ିଦେବ। ତାକୁ କନଭର୍ଟ କରିବା ପାଇଁ ଚେଷ୍ଟା କରିବ ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ, ନିଜ ଲାଙ୍ଗୁଏଜ, ନିଜ ମାତୃଭାଷାରେ କନଭର୍ଟ କରିବ। ଠିକ୍ ଅଛି। କନଭର୍ଟ କରିସାରିଲା ପରେ ତୁମେ ଜିନିଷଟା ବୁଝିଗଲ ଯେ କ'ଣ ସିଚୁଏସନ୍ଟା କହିଛି। ତାପରେ କ'ଣ କରିବାକୁ ପଡ଼ିବ? ନିଜେ ମାନେ ନିଜକୁ ସେ ଜାଗାରେ, ସେ ପରିସ୍ଥିତିରେ ଛିଡ଼ା କରିବା ପାଇଁ ଚେଷ୍ଟା କରିବ। ନିଜକୁ ସେ ପରିସ୍ଥିତିରେ ରଖିଲେ କ'ଣ ହେବ ନା, ତୁମେ ଯଦି ସେଇ ପରିସ୍ଥିତିରେ ଥାଆନ୍ତ ତାହେଲେ କ'ଣ କରିଥାନ୍ତ? ତୁମେ ଯଦି ସେ ପରିସ୍ଥିତିରେ ଥାଆନ୍ତ କ'ଣ କରିଥାନ୍ତ? ଏଇଟା ହେଉଛି 3 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ନିଜ କ୍ୱେଶ୍ଚନ୍କୁ ପଢ଼ି ସାରିଲା ପରେ, ସିଚୁଏସନ୍କୁ ବୁଝି ସାରିଲା ପରେ ତୁମେ ସେ ପରିସ୍ଥିତିରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ। ତାପରେ କ'ଣ ହେବ ପିଲାମାନେ? କ'ଣ ଆଉ କେମିତି କଲେ ଲୋକଙ୍କର ମଙ୍ଗଳ ହେବ ଏବଂ ପ୍ରଶଂସା ମିଳିବ? କେମିତି ସେ କାମଟାକୁ, କେମିତି ସେ ପରିସ୍ଥିତିଟାକୁ ଯଦି ଆମେ ସମ୍ମୁଖୀନ ହେଇକି ଯଦି ଭଲ ଭାବରେ ତାକୁ ସଲ୍ୟୁସନ୍ କରିଦେବା, ତାହେଲେ ଲୋକମାନେ ଆମକୁ ମଙ୍ଗଳ କାମନା କରିବେ ଏବଂ ପ୍ରଶଂସା କରିବେ। ଏଇ ଜିନିଷଟା, ପ୍ରଶଂସା ମଙ୍ଗଳ ପାଇବା ପାଇଁ କେମିତିକାଲ ସିଚୁଏସନ୍ ଆମେ ହ୍ୟାଣ୍ଡେଲ୍ କରିବା, ଏଇସବୁ ଜିନିଷ। ଯେହେତୁ ଆମେ ଫ୍ୟୁଚରରେ ଓଡ଼ିଶା ପୋଲିସ କନଷ୍ଟେବଲ୍ ରହିବା, ତାହେଲେ କ'ଣ କରିବା? ଆମେ ପବ୍ଲିକ୍ ମାନେ ଲୋକମାନଙ୍କ ସହିତ ଆମେ କାମ କରିବା, ଲୋକମାନଙ୍କର ମଙ୍ଗଳ ପାଇଁ କାମ କରିବା ଏବଂ ପ୍ରଶଂସା ପାଇବା ପାଇଁ କାମ କରିବା। ତ ଏଇସବୁ ଜିନିଷ ପାଇଁ ହେଲେ ଆମକୁ ସେଇ ଜାଗାରେ ଛିଡ଼ା କରିବାକୁ ପଡ଼ିବ। ଠିକ୍ ଅଛି। 4 ନମ୍ବର ମଧ୍ୟ ଏଇ ଟେକ୍ନିକ୍। 5 ନମ୍ବର କ'ଣ କହିଛି? Read the situation all option carefully. ଯେତିକି ଅପସନ୍ ଥିବ, ଚାରିଟା ଯେଉଁ ଅପସନ୍ ଥିବ, ସେ ଚାରିଟା ଯାକର ସିଚୁଏସନ୍ର ଅପସନ୍ ଗୁଡ଼ାକୁ ତୁମେ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ କ'ଣ ହେବ? ନେକ୍ସଟ ଷ୍ଟେପ୍ରେ ଡିଲିଟ୍ ଅପସନ୍ ମେଣ୍ଟାଲି, ମାନେ ମନେ ମନେ ଭାବିଦେବ, ଓଡ଼ିଆରେ ତାକୁ କନଭର୍ଟ କରିବ। ୟାକୁ ଅପସନ୍ ଗୁଡ଼ାକୁ କନଭର୍ଟ କରିସାରିଲା ପରେ ମେଣ୍ଟାଲି ମାନେ ମନେ ମନେ ଭାବିବ କି ସେ ସିଚୁଏସନ୍ଟା ନେଗେଟିଭ୍ ଅଛି, ମାନେ ଯଦି ମୁଁ ସେଇ ଜିନିଷଟା କରିଥାନ୍ତି ସେଇଟା ଭୁଲ ହେଇଥାନ୍ତା, ତା ସେଇ ଆଇଡ଼ିଆଟାକୁ ତୁମେ ଫାଷ୍ଟ କ୍ୟାନସେଲ୍ କରିଦେବ, ସେଇଟା ଡିଲିଟ୍ ଅପସନ୍ କରିଦେବ, ସେ ଅପସନ୍ଟା ମନେ ମନେ ଡିଲିଟ୍ କରିଦେବ।
ଠିକ୍ ଅଛି। ମାନେ ଯଦି ମୁଁ ସେ କାମଟା କରିଥାନ୍ତି, ଲୋକମାନେ ଗାଳି କରିଥାନ୍ତେ କି ଏଇଟା ମୋର ଭୁଲ ହେଇଥାନ୍ତା, ନିଜକୁ ବାଧା ଲାଗିଥାନ୍ତା। ଏଇ ଜିନିଷଟାକୁ ତୁମେ ଡେଭଲପ୍ କରିବାକୁ ପଡ଼ିବ ସେଇ ପର୍ଟିକୁଲାର ସିଚୁଏସନ୍ଟାକୁ ଦେଖିକି। ତ ସେଟାକୁ ଡିଲିଟ୍ କରିବ ଫାର୍ଷ୍ଟ, ଠିକ୍ ଅଛି। ତାପରେ କ'ଣ ହେବ? ପରିସ୍ଥିତି ଯାହା ବି ଥାଉ ନା କାହିଁକି, ମୁଁ ମୋର ବେଷ୍ଟ ଆଉ ଭଲ କାମ କରିବି ନିଜ ଇଚ୍ଛାରେ। ମୁଁ ଯଦି ଯାହା ବି ପରିସ୍ଥିତି ସିଚୁଏସନ୍ ଦେଇଥାଉ, ମୁଁ ମୋର ଭଲ କାମ କରିବା ପାଇଁ ଚେଷ୍ଟା କରିବି ଆଉ ମୋର ବେଷ୍ଟ ଦେବି ବୋଲି ଇଚ୍ଛା କରିବି। ଏଇ ଜିନିଷ ସାତଟି ଟେକ୍ନିକ୍ ମନେ ରଖିଥିବ ପିଲାମାନେ। ଏଇ ସାତଟି ଟେକ୍ନିକ୍ ବାରମ୍ବାର ଦୁଇ ତିନି ଥର ଦେଖିଦେବ। ଏ ଟେକ୍ନିକ୍ ଗୁଡ଼ା କେହି କହିବେନି, ଏଇଟା ମୁଁ ମୋ ଆଇଡ଼ିଆରୁ ତୁମମାନଙ୍କ ପାଇଁ ଦେଇଛି। ଏଇ ସାତଟି ଟେକ୍ନିକ୍ ଯଦି ତୁମମାନେ ସଲ୍ୟୁସନ୍ ଅନୁସାରେ କରିବ, ତାହେଲେ ତୁମକୁ 10 ମାର୍କ ଥୁଆ ମିଳିବ। କରେକ୍ଟ? ଆସନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍। ପ୍ରିଭିୟସ୍ ଯେଉଁ ଆମର ଯେଉଁ OPRBର ସାଇଟ୍ରେ ଦେଇଛି, ସାମ୍ପୁଲ୍ ମକ୍ ଗୁଡ଼ା ଦେଇଛି, ଦେଖନ୍ତୁ। Learning is the process of gaining new knowledge, skill, values. ମାନେ ଲର୍ଣ୍ଣିଂ ମାନେ ଜ୍ଞାନ ଆହରଣ କରିବା ହେଉଛି ଆମର ନୂଆ ଜ୍ଞାନ ନେବା କିମ୍ବା ନୂଆ ବୁଦ୍ଧି କୌଶଳ ଶିଖିବା ଏବଂ ଆମର ଭ୍ୟାଲୁ ମଧ୍ୟ ବଢ଼ିବ ବୋଲି ସେ କହିଛି। ଯଦି ସେଇ ଜିନିଷଟା ଦେଇଛି, ତାହେଲେ ସିଚୁଏସନ୍ ୱାନ୍ ମାନେ ଅପସନ୍ ୱାନ୍ରେ କ'ଣ କହିଛି? A student read a book, ମାନେ ଗୋଟେ ବହି ପଢ଼ିଲେ ମଧ୍ୟ ଗୋଟେ ଛାତ୍ରର ରିଡ଼ିଂ ସ୍କିଲ୍ ବଢ଼ିବ। A student question fact and practice. ସେ ଯଦି ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ଏବଂ ଫ୍ୟାକ୍ଟସ୍ ଗୁଡ଼ାକୁ କଲେକ୍ଟ କରିବ, ତାହେଲେ ମଧ୍ୟ ସେ ଇଏ କରିପାରିବ। ତିନି ନମ୍ବର କ'ଣ ଦେଇଛି? ସେ student complete a project work. ଯଦି ଗୋଟେ ପ୍ରୋଜେକ୍ଟ ମିଳିଥିବ, ସେ ପ୍ରୋଜେକ୍ଟଟାକୁ ସେ କମ୍ପ୍ଲିଟ୍ କରିବ ଗୋଟେ ଟିଚର ଦେଇଥିଲେ। ତାହେଲେ in which of the following situation learning happen? ଏମାନଙ୍କ ମଧ୍ୟରୁ କେଉଁ ସିଚୁଏସନ୍ରେ ଲର୍ଣ୍ଣିଂ ହେଇପାରିବ ବୋଲି ସେ କହୁଛି। ତ ଅପସନ୍ କ'ଣ ଅଛି? Situation one and two correct. ସମସ୍ତ ଅପସନ୍ ଏଠାରେ କରେକ୍ଟ ହେବ। କାହିଁକି ନା ଦେଖ, ଗୋଟେ ଷ୍ଟୁଡେଣ୍ଟ ବହି ପଢ଼ିପାରିବ, ପ୍ରୋଜେକ୍ଟ କରିପାରିବ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ମଧ୍ୟ ଲର୍ଣ୍ଣିଂ ହେଇପାରିବ। So all of the option is correct. 15 number କ'ଣ ହେବ? You are returning home from school. ତୁମେ ସ୍କୁଲରୁ ରିଟର୍ନ କରୁଛ, ଫେରୁଛ। ଅନ୍ the we, ରାସ୍ତାରେ, ମାନେ ଯେତେବେଳେ ରାସ୍ତାରେ ଫେରୁଛ, ସେତେବେଳେ you find a sealed envelope in a street. ତୁମେ ଗୋଟେ ଲଫାପା, ବନ୍ଦ ଲଫାପା ତୁମେ ରାସ୍ତାରେ ପାଇଗଲ। Fully address with unused stamp on it. ମାନେ ଆଡ୍ରେସଟା ପୁରା ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି, ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି, କିନ୍ତୁ ଷ୍ଟାମ୍ପଟା ୟୁଜ୍ ହେଇନି। ତାହେଲେ ତୁମେ କ'ଣ କରିବ ସେଇ ପରିସ୍ଥିତିରେ? You would dash, you would dash. ତୁମେ କ'ଣ କରିବ? କ'ଣ କରିବ? ଅପସନ୍ ଦେଇଛି ଦେଖ। ତୁମେ ଯେତେବେଳେ ରାସ୍ତାରେ ଯାଉଛ, ତୁମେ ନିଜକୁ ଭାବିଦେବ ସେତେବେଳେ, ମୁଁ ରାସ୍ତାରେ ଯାଉଛି, ଗୋଟେ ଲଫାପା ପାଇଲି। ଯେଉଁ ଟେକ୍ନିକ୍ ମୁଁ କହିଲି, ସାତଟା ଟେକ୍ନିକ୍ ଦେଖ। ନିଜେ କ୍ୱେଶ୍ଚନଟା ପଢ଼ି ସାରିଲି, ଓଡ଼ିଆରେ ବୁଝିଗଲି। ବୁଝି ସାରିଲା ପରେ କ'ଣ କଲି? ନିଜକୁ ସେ ଜାଗାରେ ପରିସ୍ଥିତିରେ ପହଞ୍ଚେଇଲି। ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି, ସେତେବେଳେ ଗୋଟେ ବନ୍ଦ ଲଫାପା ପାଇଲି, ସେଥିରେ ଷ୍ଟାମ୍ପ ଅଛି, କିନ୍ତୁ ସେଇଟା ୟୁଜ୍ କରାଇନି। ତାହେଲେ ମୁଁ ସେଇ ଜାଗାରେ କ'ଣ କରିବି ବୋଲି ଭାବିବି। କ'ଣ କରିବି? Leave it there as it was and walk away. ମୁଁ ସେଟାକୁ ଛାଡ଼ିଦେବି କି ରାସ୍ତାରେ ଏମିତି ପଡ଼ିଥାଉ କହିକି? ଜମା ବି ନାହିଁ। କାଟିଦେବ first option mentally. Remove the stamp and destroy ଦ, ନା, ଏଇଟା ବହୁତ ବଡ଼ ଭୁଲ କାମ। ଜଣେ ଯଦି ପଡ଼ିଯାଇଛି, ସେଟାକୁ କ'ଣ ଆମେ ତାକୁ ଷ୍ଟାମ୍ପଟା ହଟେଇକି ଫୋପାଡ଼ି ଦେବା କି? ନା। ଓପନ୍ ଦ ଏନଭଲପ୍, ନା, କାହାରି ଚିଠି ପଢ଼ିବା ଉଚିତ ନୁହଁ, ଇଏ ଠିକ୍ ନୁହଁ। ଏବଂ ଡ୍ରପ୍ ବାଇ ମିଷ୍ଟେକ୍, ଏଇଟା ଭୁଲ। ତାପରେ କ'ଣ ହେଉଛି? Post it at the nearest letter box. ହଁ, ଯେହେତୁ ଷ୍ଟାମ୍ପ ଲଗାଇଛି, ନୂଆ ଆଡ୍ରେସ୍ ବି ପୁରା ଅଛି, ତାହେଲେ ଆମେ କ'ଣ କରିପାରିବା? ତାହେଲେ ଆମେ ତାକୁ ନେଇକି ପୋଷ୍ଟ ଅଫିସରେ ଦେଇପାରିବା ବୋଲି ସେ କହୁଛି। ଏଇ କ୍ଷେତ୍ରଟା ନିଜକୁ ଆନାଲାଇଜ୍ କରିବ। ସାତଟି ଟେକ୍ନିକ୍ ଏଠି ଆପ୍ଲାଏ ହେଇପାରୁଛି ନା ନାହିଁ? ବହୁତ ଇଜିଲି ଆପ୍ଲାଏ ହେଉଛି। ଦେଖ, ଥାର୍ଡ଼ ନମ୍ବରରେ କ'ଣ କହୁଛି? In presentation of information, first information will make more impact than the later information. ଯଦି ଗୋଟେ ଇନଫର୍ମେସନ୍ ରହିଛି, ପ୍ରଥମେ ଯେଉଁ ଇନଫର୍ମେସନ୍ଟା ମିଳିଲା, ତାର ଇମ୍ପାକ୍ଟ ମାନେ ତାର ଇଏଟା ଇମ୍ପାକ୍ସନ୍ଟା ପରବର୍ତ୍ତୀ ଇମ୍ପାକ୍ଟଠୁ ଅଧିକ ରହିବ ବୋଲି ସେଇଟା କ'ଣ କୁହାଯାଏ? ଇନିସିଆଲ୍ ଇଫେକ୍ଟ। ତାକୁ କୁହାଯାଏ ଇନିସିଆଲ୍ ଇଫେକ୍ଟ। ମାନେ ପ୍ରଥମେ ଯେଉଁଟା ମିଳିଲା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତାପରେ ଯେଉଁଟା ମିଳିଲା, ତା ସହିତ ଲାଗିଥିବା ସୂଚନାକୁ ଆଉ ଟିକେ ଇଏ କଲା, ତ ଇନିସିଆଲ୍ ଇଫେକ୍ଟ କୁହାଯିବ। ବୁଝିହେଲା ସାତଟି ଅପସନ୍ କେମିତି ଭାବରେ ୟୁଜ୍ କରିବ? ଆଉ ଥରେ ଦେଖ, ସାତଟି ଅପସନ୍ କ'ଣ କ'ଣ ରହିଥିଲା। ପୁଣି ଆମେ MCQ start କରିବା। Read the question properly. କ୍ୱେଶ୍ଚନଟା ପ୍ରପରଲି ଇଏ କରିସାରିଲ, ତାପରେ କ'ଣ କରିବ? ସେଇ ପରିସ୍ଥିତିରେ ତାକୁ ଖାପ ଖୁଆଇବା ପାଇଁ ଚଳା କରିବ। ତାପରେ କ'ଣ କରିବ? କନଭର୍ଟ କରିବ ଓଡ଼ିଆରେ। ଓଡ଼ିଆରେ କନଭର୍ଟ କରିସାରିଲା ପରେ ତୁମେ ବୁଝିବ କ'ଣ କଲେ ମୋତେ ଲୋକମାନେ ମଙ୍ଗଳ କାମନା କରିବେ ବା ପ୍ରଶଂସା ଦେବେ। ତାପରେ କ'ଣ କରିବ? ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ିବ। ଯେତିକି ନେଗେଟିଭ୍ ଆଇଡ଼ିଆ ଥିବ, ତାକୁ ଡିଲିଟ୍ କରିବ। ପରିସ୍ଥିତି ଯାହା ବି ଥାଉ ନା କାହିଁକି, ମୁଁ ଭଲ କାମ କରିକି ଦେଖେଇବି, ଏଇ ଜିନିଷଟା ଭାବିଲ ଯଦି, ସାତଟା ଯଦି ଟେକ୍ନିକ୍ ରହିଲା, ଟେକ୍ନିକ୍ରେ ତୁମେ ଭଲ ଭାବରେ ମାର୍କ ସ୍କୋର କରିପାରିବ। ଦେଖନ୍ତୁ, question number 1। Question number 1 କ'ଣ କହୁଛି ପିଲାମାନେ? You find that the person whom you call your friend has been cheating you. What would you do? What would you do? ମାନେ ସେ କହିଛି, ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରିବା ଫାଷ୍ଟରେ।
କ୍ୱେଶ୍ଚନକୁ ଟ୍ରାନ୍ସଲେଟ୍ କରିବା। You find that person, ମୁଁ ସେ ଲୋକଟାକୁ ପାଇଲି ଯିଏ call your friend has been cheating you. ଯେଉଁ ସାଙ୍ଗଟାକୁ ପାଇଲି, ସିଏ ମୋତେ ଚିଟ୍ କରିଥିଲା, ସେ ସାଙ୍ଗଟା ମୋତେ ଚିଟ୍ କରିଥିଲା, ଠକିଥିଲା, ମିଛ କହିଥିଲା, ଏଇସବୁ ଜିନିଷ ହେଇଥିଲା। ତାହେଲେ ତୁମେ ସେ ପରିସ୍ଥିତିରେ କ'ଣ କରିବ? ଯେଉଁ ଲୋକଟାକୁ ମୁଁ ପାଇଲି, ସେ ଲୋକଟା ଆଜ୍ଞା ସେ ହେଉଛି ମୋ ସାଙ୍ଗ ଆଉ ସେ ହେଉଛି ମୋତେ ମିଛ କହିଥିଲା। ଓଡ଼ିଆରେ ଆମେ କନଭର୍ଟ କରିଦେଲେ। ତାପରେ ମୁଁ ସେ ଜାଗାରେ, ମାନେ ତୁମେ ସେ ଜାଗାରେ ପହଞ୍ଚିଗଲ, ସିଚୁଏସନ୍ରେ ପହଞ୍ଚିଗଲ। ସେ ସିଚୁଏସନ୍ ହେଲେ ତୁମ ସହିତ ସେ ଠକାମି କରିଛି, ତାହେଲେ ତୁମେ ସେ ଜାଗାରେ କ'ଣ କରିବ? ଅପସନ୍ ଗୁଡ଼ାକ କେୟାରଫୁଲି ପଢ଼ିବ। ଦେଖ, କେୟାରଫୁଲି ପଢ଼ିଲେ କ'ଣ ହେବ? Break relation with him, break relation with him ମାନେ ତା ସହିତ ରିଲେସନ୍ କଟ୍ କରିଦେବ। Give him tit for tat, ଯିଏ ଯେମିତି କରିଥାଏ ତାକୁ ସେମିତି କରିବା ନାଇଁ। Make him realize his mistake, ତାର ମିଷ୍ଟେକ୍ ମାନେ ତାର ଭୁଲ ଯେଉଁ କରିଛି ତାକୁ ଆମେ ତାକୁ ରିଏଲାଇଜ୍ କରିବା, ଭାଇ, ତୁ ଏଇଟା ଭୁଲ କଲୁ ରେ। Tell other friends about him, ଆରେ ସେ ମୋ ସାଙ୍ଗ ନା, ବଦମାସି କରିଥିଲା ମୋ ସହିତ, ମୋ ସହିତ ମିଛ କହିଥିଲା, ଏମିତି କହିବା କି? ଅପସନ୍ ଗୁଡ଼ା ଆମେ ବୁଝିଗଲେ ଓଡ଼ିଆରେ। ଓଡ଼ିଆରେ ବୁଝି ସାରିଲା ପରେ ଆମେ ନିଜକୁ ଭଲ କେଉଁଟା କରିପାରିବା, ଭଲ କେଉଁଟା କରିପାରିବା, ସେଇ ଜିନିଷଟା ଦେଖ। ଗୋଟେ ନେଗେଟିଭ୍, ଆମେ ତା କେବେ ସାଙ୍ଗ ସହିତ ରିଲେସନ୍ କଟ୍ କରାଯାଏ କି? ଏଇଟା ନେଗେଟିଭ୍ ଆସୁଛି, ଏଇଟା ଫାଷ୍ଟ କ୍ୟାନସେଲ୍ କର। ଯାହା ଯିଏ ଯେମିତି କର୍ମ କରେ ସେ ସେମିତି ତାକୁ, ଇଏ ବି ନେଗେଟିଭ୍, କ୍ୟାନସେଲ୍ କର। ଆଉ ସାଙ୍ଗମାନଙ୍କୁ କହିବା, ଆରେ ଅନ୍ୟ ଜଣକୁ କହିଲେ କ'ଣଟା ଆମକୁ ଭଲ ଫଳ ମିଳିବ? କିଛି ମିଳିବନି। କିନ୍ତୁ ଆମେ ପ୍ରଶଂସା ବାଲା କାମ କେଉଁଟା କରିପାରିବା? ତାକୁ ଯଦି ଆମେ କହିପାରିବା, ଆରେ ସାଙ୍ଗ, ତୁ ଏଇଟା ଭୁଲ କଲୁ, ମୋ ସହିତ ଏଇଟା ଭୁଲ କଲୁ, ତାହେଲେ ସେ କ'ଣ ହେବ? ରିଏଲାଇଜ୍ କରିକି ଆଗାମୀ ଭବିଷ୍ୟତରେ ତୁମ ସହିତ କିଛି ବି କରିବ ନାହିଁ। ଅପସନ୍ ସି ଦେଖିଲ, କେତେ ସାତଟା ଟେକ୍ନିକ୍ କହିଥିଲି, ସାତଟା ଟେକ୍ନିକ୍ରେ କେତେ ସୁନ୍ଦର ଇଜିଲି ଆନ୍ସର୍ ହେଇଯାଉଛି। Option 2, question number 2 କ'ଣ କହୁଛି? While attending your friend's party, you see your friend's muffler catching fire from the candle on the table behind him. You would. ଯେତେବେଳେ ମୁଁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରୁଥିଲ, ସେଇ ସମୟରେ କ'ଣ ହେଲା? ତୁମ ଗୋଟେ ସାଙ୍ଗ ମଫଲର ପିନ୍ଧିଥିଲେ, ଶୀତ ଦିନ ମଫଲର ପିନ୍ଧିଥିଲେ। ସେଇ ମଫଲର ପିନ୍ଧିଥିଲା ବେଳେ କ୍ୟାଣ୍ଡେଲ୍ ଗୋଟେ ପଛରେ ଲାଗିଥିଲା, ସେ କ୍ୟାଣ୍ଡେଲର ତାଙ୍କ ମଫଲରରେ ନିଆଁ ଲାଗିଗଲା। ସେତେବେଳେ କ'ଣ କରିବ ତୁମେ? ସେଇ ପରିସ୍ଥିତିରେ କ'ଣ କରିବ? ଆମେ ଇଂଲିଶରେ ପଢ଼ିଲେ, ଓଡ଼ିଆରେ କନଭର୍ଟ କଲେ, ତାପରେ ଆମେ ପରିସ୍ଥିତି ଭିତରକୁ ନିଜକୁ ଏଣ୍ଟ୍ରି କଲେ। ଆମେ ଯେତେବେଳେ ଗଲେ, ମୋ ସାଙ୍ଗକୁ ଦେଖିଲି, ମୋ ସାଙ୍ଗର ମଫଲରଟା ପିନ୍ଧିଥିଲା, ମଫଲରଟା ଯେଉଁ ପଛରେ ଟେବୁଲ୍ ଥିଲା, ଟେବୁଲରୁ କ୍ୟାଣ୍ଡେଲ୍ ଥିଲା, କ୍ୟାଣ୍ଡେଲ୍ ଉପରେ ତାକୁ ନିଆଁ ଲାଗିଗଲା ମଫଲର। ତ ସେଇ ସମୟରେ ମୁଁ କ'ଣ କରିବି ବୋଲି କହିଛି। ତାପରେ ମୁଁ କ'ଣ କହିଥିଲି? ଅପସନ୍ କହିଥିଲି କି କେମିତି ଅପସନ୍ ଗୁଡ଼ାକୁ ପଢ଼ିବା। ଅପସନ୍ ପଢ଼ିବା। Get a new muffler for your friend, ଗୋଟେ ନୂଆ ମଫଲର କିଣିବା କି ଆମ ସାଙ୍ଗ ପାଇଁ? Rush to call your friend parent, ମାନେ ତୁମର ଯେଉଁ ସାଙ୍ଗ ଅଛି, ସାଙ୍ଗର ବାପାଙ୍କୁ ଜଲ୍ଦି ଜଲ୍ଦି ଟିକେ ଫୋନ୍ କରିବା କି? ନା rush and tucking out of the muffler his neck and drop it and pour water in it. ମାନେ ଯଦି ମଫଲରଟା ମୋ ସାଙ୍ଗ ଅଛି, ତା ବେକରେ ଗୁଡ଼େଇଛି, ସେ ବେକରୁ ଖୋଲିକି ତୁରନ୍ତ ନେଇକିନା ତାକୁ ନେଇକି ପାଣି ଢାଳିଦେବା, ସିଏ ଗୋଟେ ହେଇପାରିବ। Take out the muffler and throw it away, ଧରିଲ ମଫଲରଟା, ଧରିଲ, ସିଧା ଯାଇକି ଫୋପାଡ଼ି ଦେଲ। ଦେଖ, ଏ ଜାଗାରେ ଯଦି ଆମେ କ'ଣ କରିବା? ତାପରେ ମୁଁ ସିଚୁଏସନ୍ କ'ଣ କହିଥିଲି? ସିଚୁଏସନ୍ ନିଜକୁ ନେଇଗଲେ ଆମେ ପ୍ରଶଂସା ବାଲା କାମ କେମିତି କରିପାରିବା? ପ୍ରଶଂସା ବାଲା କାମ କରିବା। ନୂଆ ମଫଲରଟା କିଣିବା ହେଲେ ଭଲ ଲାଗିବ କି? ସେ ଭଲ ଲାଗିବନି। ଏଥର ସାଙ୍ଗେ ସାଙ୍ଗେ ଇଏ କରିପାରିବେନି, ଇଏ ନେଗେଟିଭରେ। Rush to call your parents, ତୁମ ବାପା, ତାଙ୍କ ବାପାଙ୍କୁ ଫୋନ୍ କଲେ କ'ଣଟା ତୁମର ଫାଇଦା ହେଇଯିବ? କେହି ଲୋକ ଇଏ ସେ ଯେଉଁ ପରିସ୍ଥିତିଟା ହେଇଛି, ସେ ପରିସ୍ଥିତିଟା କିଛି କାମ ଦେବ କି? Negative, cancel. Take out the muffler, ଯଦି ତୁମେ ତା ମଫଲରଟା ନେଇକି ଅଲଗା ଜାଗାରେ ଫୋପାଡ଼ି ଦେଲ, ସେ ଅଲଗା ଜାଗାରେ ବି ନିଆଁ ଲାଗିଯିବ, ଇଏ ବି ନେଗେଟିଭ୍ ଆସିଲା, ସେ ମେଣ୍ଟାଲି କ୍ୟାନସେଲ୍। ତ ଅପସନ୍ କ'ଣ ହେବ? ସି। କାହିଁକି ନା ତାର ମଫଲରଟା ତା ବେକରୁ ଆମେ ଖୋଲିଦେବା ଏବଂ ତା ଉପରେ ପାଣି ଢାଳିଦେଲେ ସେଇଟା ହେଉଛି ନିଆଁ ଲିଭିଯିବ, ନିଆଁ ଲିଭିଯିବ। ଦେଖିଲ, ବୁଝିପାରିଲ? ତୁମେ ସେ ସିଚୁଏସନ୍ ଭିତରକୁ ଗଲ ବୋଲିକି ତୁମେ ଆନ୍ସର୍ଟା କରିପାରିଲ, କରେକ୍ଟ? 3 ନମ୍ବର ସବୁବେଳେ ଦେଖ, your friend does not invite you to his marriage party. ତୁମର ସାଙ୍ଗ ତୁମକୁ ତାର ମ୍ୟାରେଜ୍ ପାର୍ଟିରେ ଡାକି ନାହିଁ। ଯେଉଁ ମ୍ୟାରେଜ୍ ପାର୍ଟିରେ ଡାକିନି, ତାହେଲେ ତୁମେ କ'ଣ କରିବ? ତାହେଲେ ଏଠି କ'ଣ କରିବ ଦେଖ। Hold it against him, attend the ceremony, send him best wishes, ignore the whole affair. ଦେଖ, ଫାଷ୍ଟ ଆମେ ଇଂଲିଶରେ ପଢ଼ିଲେ, ତାପରେ ଓଡ଼ିଆରେ କନଭର୍ଟ କଲେ, ସାତଟି ଟେକ୍ନିକ୍ କେମିତି ୟୁଜ୍ ଦେଖ। ତାପରେ ତୁମେ ସେ ପରିସ୍ଥିତିକୁ ଗଲ, ସେ ପରିସ୍ଥିତିରେ ଗଲା ପରେ କ'ଣ କ'ଣ ଅପସନ୍ ଦେଇଛି ଦେଖିଲ ଅପସନ୍। ତାପରେ ଆମେ ମେଣ୍ଟାଲି ନେଗେଟିଭ୍ ଆଇଡ଼ିଆ ଗୁଡ଼ାକୁ ଡିଲିଟ୍ କରିବା ଏବଂ କ'ଣ କଲେ ପ୍ରଶଂସା ମିଳିବ ବୋଲି କାମ କରିବା। ତ ଏଇଟା ହେଉଛି ସାତଟା ଟେକ୍ନିକ୍। ଚାଲ, ହୋଲ୍ଡ ଇଟ୍ ଏଗେନଷ୍ଟ ହିମ୍, ତା ସିଏ ଯେମିତି କରୁଛି ଆମେ ତା ସହିତ ସେମିତି କରିବା କି? ଆମେ ରାଗ ରଖିବା କି? ଏଇଟା ଜମା ବି ନୁହେଁ, ନେଗେଟିଭ୍। ଆଟେଣ୍ଡ ଦ ସେରିମନି, ଆମକୁ ଡାକି ନାହାନ୍ତି, ଆମେ କ'ଣ ସେରିମନି ଯିବା କି? ନାଇଁ, ଏଇଟା ଲାଜର କଥା। ଇଗ୍ନୋର ଦ ହୋଲ୍ ଏଫେୟାର, ଆରେ ଆମେ ଏମିତି ଭୁଲିଯିବା କି ଆମ ସାଙ୍ଗ ଏମିତି କରିଥିଲା ବୋଲି? ଭୁଲିବାରେ ନାହିଁ। ତ ଆମେ କ'ଣ କରିବା? ଆମେ କ'ଣ କରିବା ସେ ଜାଗାରେ? ଆମେ କ'ଣ କଲେ ପ୍ରଶଂସା ପାଇବା? ସେଣ୍ଡ ହିମ୍ ବେଷ୍ଟ ୱିସେସ୍, ତାକୁ ୱିଶ୍ କରିବା। ହଁ, ତାକୁ ସେଣ୍ଡ କରିଦେବା, ଆରେ ଭାଇ, ହ୍ୱାଟ୍ସଆପ୍ରେ ପଠାଇଦେବା, ଭାଇ କଂଗ୍ରାଚୁଲେସନ୍ ତୁମ ବାହାଘର ପାଇଁ। ସେ ସିଚୁଏସନ୍ଟା ବୁଝିପାରିବ, କରେକ୍ଟ? 4 ନମ୍ବର। 4 ନମ୍ବର କ'ଣ କହୁଛି? You made some silly mistakes which have been pointed out to you. You will dash. ତୁମେ ଯେତେବେଳେ କିଛି ମିଷ୍ଟେକ୍ କଲ, ସିଲି ମିଷ୍ଟେକ୍, ଛୋଟ ଛୋଟ ମିଷ୍ଟେକ୍ କଲ, ଭୁଲ କଲ, ସେତେବେଳେ ତୁମକୁ ପଏଣ୍ଟ ଆଉଟ୍ କରିବାର ଅଛି। ତ ସେଇ ପଏଣ୍ଟ ଆଉଟ୍ ଯେତେବେଳେ କଲା, ସେତେବେଳେ କ'ଣ କରିବ? ସେଇ ପରିସ୍ଥିତିରେ ତୁମେ କ'ଣ କରିବ? ଆମେ ଯେତେବେଳେ ଓଡ଼ିଆରେ କନଭର୍ଟ କରିସାରିଲେ, ଓଡ଼ିଆରେ କନଭର୍ଟ କରିସାରିଲା ପରେ ଆମେ ଦେଖିବା, ସେ ପରିସ୍ଥିତିରେ ଆମେ ଯେହେତୁ ଆମେ ମିଷ୍ଟେକ୍ କରିଛେ, ତାହେଲେ କ'ଣ କରିବା? ଅନ୍ୟ ଲୋକ ଉପରେ ରାଗିବା କି? ଯିଏ ଆମକୁ କହିଲେ, "ଭାଇ, ତୁ ଏଇଟା ଭୁଲ କରିଛୁ", ଆମେ ତା ଉପରେ ରାଗିବା କି? ତାକୁ ଦେଖ, ନେଗେଟିଭ୍ ଷ୍ଟେଟମେଣ୍ଟ ଗୁଡ଼ା କାଟ। ନେଗେଟିଭ୍, ଗେଟ୍ ଏଙ୍ଗ୍ରି ଭୁଲ, ଟୋଟାଲି ଭୁଲ କର। ଫିଲ୍ ଥ୍ୟାଙ୍କଫୁଲ୍, ଫିଲ୍ ମିଜରେବୁଲ୍, ମାନେ କୃପଣତା ଭାବ ରଖିବା କି? ନାଇଁ। ଲାଫ୍ ଇଟ୍ ଆୱେ, ଏମିତି ମାନେ ହସି ଦେଇକି ପଳେଇବା କି? ନାଇଁ ଭାଇ, ମୁଁ ତ ଭୁଲ କରିଛି, ଏମିତି ହସିକି ପଳେଇବା ନାଇଁ। ଯିଏ ତୁମକୁ ଭୁଲଟା କହିଛି, "ଭାଇ, ତୁ ଏଇଟା ଭୁଲ କଲୁ", ତାକୁ ଆମେ ଥ୍ୟାଙ୍କଫୁଲ୍ କହିବା। ଆରେ ଭାଇ, thank you, ଯାହା ହଉ ମୋତେ କହିଦେଲୁ। 5 ନମ୍ବର। 5 ନମ୍ବର କ'ଣ ହେବ? While driving car on the road, Raju hit against a fruit vendor's cart. He should. ଯେତେବେଳେ ରାଜୁ ରାସ୍ତାରେ ଯାଉଥିଲା, ସେତେବେଳେ ଡ୍ରାଇଭିଂ କରିକି ଯାଉଥିଲା। ଡ୍ରାଇଭିଂ କରିକି ଗଲାବେଳେ ସେ ଗୋଟେ ଫ୍ରୁଟ୍, ରାସ୍ତାରେ ଫ୍ରୁଟ୍ର ଠେଲା ଲାଗିଥାଏ, ଫଳର ଠେଲା ଲାଗିଥାଏ, ସେ ଠେଲାକୁ ସେ ବାଡ଼େଇ ଦେଲା। ସେତେବେଳେ ସେ କ'ଣ କରିବ? ଆମେ ଓଡ଼ିଆରେ କନଭର୍ଟ କରି ପକେଇଲେ। ତାପରେ କ'ଣ କରିବା ଆମେ ସେଇ ସିଚୁଏସନ୍ରେ? ରାଜୁ ଜାଗାରେ ଆମକୁ ନିଜକୁ ନେବାର ଅଛି। ଆମେ ଗାଡ଼ି ଚଲାଉଥିଲେ, ଆମର ଗାଡ଼ି ସହିତ ଠେଲାଟା ଲାଗିଗଲା। ଠେଲାଟା ଯେତେବେଳେ ଲାଗିଗଲା, ଆମେ ସେ ସିଚୁଏସନ୍ରେ କ'ଣ କରିବା? ଫ୍ରୁଟ୍ ବାଲାର କେତେ ଲସ୍ ହେଇଥିବ, ଆମକୁ ଦୁଃଖ ଲାଗିବ ନିଶ୍ଚିତ ଭାବରେ। ସେ ଦୁଃଖଟାକୁ କେମିତି ଆମେ ତାକୁ ଭଲ କଲେ ସେ ଲୋକମାନଙ୍କ ପ୍ରଶଂସା ମିଳିବ? ଯେହେତୁ ଆମେ ତ ଭୁଲ କରିସାରିଛେ, ତ escape from the site by driving option ପଢ଼ିଲେ। ଏସ୍କେପ୍, ଇଏ ହେଉଛି ନେଗେଟିଭ୍ ଆଇଡ଼ିଆ ଦେଲା। ନେଗେଟିଭ୍, ଆମେ ରାସ୍ତା ସେ ଜାଗାରୁ ଛାଡ଼ିକି ପଳେଇବା କି? ନାହିଁ। Abuse the fruit vendor for putting cart on his way, ମାନେ ଆମେ ଫ୍ରୁଟ୍ ଭେଣ୍ଡରକୁ ଗାଳି କରିବା କି? ଆରେ ଭାଇ, ତୁ ମୋ ରାସ୍ତାରେ କାହିଁ ଚାଲି ଆସିଲୁ? ରାସ୍ତା ତ କାହାରି ନୁହଁ, ରାସ୍ତା ତ କାହାରି ନୁହଁ, ଫ୍ରୁଟ୍ ଭେଣ୍ଡର ସବୁ ସାଇଡ଼୍ରେ ଥାନ୍ତି, ତୁ କାହିଁ ସେ ରାସ୍ତାରେ ଆସିଲୁ ବୋଲିକି କହିବା କି? ନାହିଁ। Insist that it was not his fault. ଆମେ କହିବା କି ଆମର ଏଇଟା ଫଲ୍ଟ ନୁହଁ ବୋଲି? ଏଇଟା ନେଗେଟିଭ୍ ହେଇଗଲା। ଆରେ, ଏଇଟା ମୋର ଭୁଲ ନୁହଁ, ଏଇଟା ତୋର ଭୁଲ ବୋଲି କହିବା? ସେମିତି ନୁହଁ। ସେ ଗରିବ ଲୋକ। ଆମେ କ'ଣ କଲେ ପ୍ରଶଂସା ପାଇବା? ତାକୁ ଆମେ କ୍ଷମା ମାଗିବା, ଆପୋଲୋଜାଇଜ୍ କରିବା। ଆରେ ଭାଇ, ମୋର ଭୁଲ ହେଇଗଲା, ତୁମର ଯାହା ବି କ୍ଷତି ହେଇଛି ମୁଁ ତାକୁ ଭରଣ ପୋଷଣ କରିଦେବି। ଏଇଟା କଲେ ଆମକୁ ପ୍ରଶଂସା ମିଳିବ। Pay the fruit vendor for the damage done to him. ଠିକ୍ ଅଛି, 5 ନମ୍ବର ଡି ସରିଲା। 6 ନମ୍ବର କ'ଣ? In a bus, you realize that someone has left his or her purse. You would dash. ତୁମେ ଗୋଟେ ବସ୍ରେ ଯାଉଛ, ସେ ବସ୍ରେ ଦେଖିଲ କି ଜଣେ ପର୍ସଟା ଛାଡ଼ି ଦେଇକି ଯାଇଛନ୍ତି। ସିଏ ପୁରୁଷ କିମ୍ବା ନାରୀ ତୁମେ ଜାଣିନ, ସେ ଗୋଟେ ପର୍ସଟା ପଡ଼ିଛି। ତୁମେ କ'ଣ କରିବ ସେ ଜାଗାରେ? ଓଡ଼ିଆରେ ପଢ଼ିଦେଲ। ତାପରେ ଆମେ କ'ଣ କରିବା? ତୁମେ ସେଇ ଜାଗାରେ ବସ୍ରେ ଯାଉଛ, ତ ତୁମକୁ ସିଚୁଏସନ୍ରେ ଛିଡ଼ା କଲ। ତାପରେ କ'ଣ କଲେ ଆମେ ସେ ଅପସନ୍ ଗୁଡ଼ା ପଢ଼ିବା। Try to find his or her contact number and inform the owner. ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ଖୋଜିବା ଏବଂ ଓନର୍କୁ କଲ୍ କରିବା। ତାପରେ ଇନଫର୍ମ କହିଦେବା ଓନର୍କୁ ଯେ ଏଇଟା ତୁମର ପର୍ସଟା ବୋଲି। ସେକେଣ୍ଡ କ'ଣ ଅଛି? Give the money to beggar. ନା, ଭିକାରୀକୁ ଆମେ ପଇସା ଗୁଡ଼ା ଦେଇଦେବା କି? ନାହିଁ। Leave the purse as it is, ମାନେ ପର୍ସଟା ଯେମିତି ଥିଲା ସେମିତି ଥିବ କି ନା? କିମ୍ବା ବସ୍ କଣ୍ଡକ୍ଟରକୁ ଏଇଟାକୁ ଦେଇଦେବା, hand it over to the bus conductor, ନା। ତ ଏଇ ଜାଗାରେ ଆମର ନେଗେଟିଭ୍ କଣ୍ଡକ୍ଟର କ'ଣ ଅଛି ଦେଖ। କଣ୍ଡକ୍ଟରକୁ ପଇସା ଦେଇଦେବା ଠିକ୍ କି? ଭୁଲ, ନେଗେଟିଭ୍। ପର୍ସଟା ଏମିତି ଛାଡ଼ିଦେବା, ଇଏ ମଧ୍ୟ ନେଗେଟିଭ୍। ମନି ବେଗରକୁ ଦେଇଦେବା, ଇଏ ଭୁଲ। କିଏ କେଉଁ ପରିସ୍ଥିତିରେ ଥିବ, କେତେ ଟଙ୍କା ଥିବ, ସେ ବିଚାର ସେ ଛାଡ଼ିଗଲା ବୋଲି କ'ଣ ସେ କେଉଁ ଦୁଃଖରେ ଥିବ, ଆମେ କ'ଣ ଭିକାରୀକୁ ଦାନ କରିବା ଠିକ୍ କି? ନୁହଁ, ତାଙ୍କ ପଇସା ଯେହେତୁ। ନେଗେଟିଭ୍ ସରିଲା। ପଜିଟିଭ୍ କ'ଣ ଅଛି? ତୁମେ ତାଙ୍କର ନମ୍ବରଟା ଖୋଜିବା ପାଇଁ ଚେଷ୍ଟା କରିବ ଏବଂ ସେ ଓନରକୁ ଫୋନ୍ କରିବ। ଯଦି ଫୋନ୍ ନମ୍ବର ମିଳିଗଲା, ତାହେଲେ ଆମର ୱେଲ୍ ଆଣ୍ଡ ଗୁଡ଼୍। 6 number, A is the correct answer. 7 number, you have a new boss. ତୁମର ଗୋଟେ ନୂଆ ବସ୍ ଆସିଛି। ତୁମେ ଯେତେବେଳେ ଚାକିରି କରିବ, ଯେତେବେଳେ କନଷ୍ଟେବଲ୍ ଥିବ, ତୁମ ଉପରେ ଜଣେ ଇନ୍ସପେକ୍ଟର କି SI ଥିବେ। ତ ସେଇ ଜାଗାରେ ତୁମେ ବସ୍ କୁ କ'ଣ ବୋଲି କରିବ? ତୁମେ ଯେତେବେଳେ ନୂଆ ବସ୍, ନୂଆ ଚାକିରି କରୁଛ, ନୂଆ ବସ୍ ଆସିଛନ୍ତି, ତୁମେ ସେ ଜାଗାରେ କ'ଣ କରିବ? Will be different, indifferent, ମାନେ ତାଙ୍କଠୁ ଅଲଗା ହେବା ପାଇଁ ଚେଷ୍ଟା କରିବ ଏବଂ ତାଙ୍କୁ ରାଗିକି welcome ହିମ୍ ୱାର୍ମଲି, ମାନେ ତାଙ୍କୁ ଖୁସିରେ ଡାକି ନେବ, ଖୁସିରେ ପାଛୋଟି ନେବ, ହେଲା। ଆଉ ଗୋଟେ ଅଛି have problem adjusting as you are still loyal to your old boss. ମାନେ ତୁମ ପୁରୁଣା ବସ୍ ଯିଏ ଅଛନ୍ତି, ତାଙ୍କ ସହିତ ତୁମେ ଏତେ ବିଶ୍ୱସ୍ତା ଯେ ନୂଆ ବସ୍କୁ ତୁମେ welcome adjust କରିପାରୁନହ। ତାପରେ go and flatter him as he will help in future. ତାକୁ ଫ୍ଲାଟର ମାନେ କ'ଣ? ଚାପଲୁସି କରିବା। ଚାପଲୁସି କଲେ ଆମକୁ ଫ୍ୟୁଚରରେ ସିଏ ଆମକୁ ବହୁତ ଆଗକୁ ନେଇଯିବ ବୋଲି ଚାପଲୁସି କରିବା କି? ଏଇ ଜିନିଷଟା କରିବାର ନାହିଁ। ତ ନେଗେଟିଭ୍ କେଉଁଟା ଆସିଲା? ଇଏ ନେଗେଟିଭ୍, ଚାପଲୁସି କରିବା ଭୁଲ। ଇନଡିଫରେଣ୍ଟ ମଧ୍ୟ ଇଏ ଭୁଲ। Welcome ଏଟ୍ ଦେଖ, ଆଡ଼ଜଷ୍ଟ କରିପାରିବା, ପୁରୁଣା ବସ୍ ସହିତ ଆଡ଼ଜଷ୍ଟ କରିଥିଲେ ନୂଆ ବସ୍ ସହିତ ଆମେ ଆଡ଼ଜଷ୍ଟ କରିପାରିବାନି, ଏଇଟା ତ ଆମେ କେବେ ବି କରିପାରିବାନି ନାହିଁ। ତ 7 ନମ୍ବର କ'ଣ ହେବ ପିଲାମାନେ? ତାଙ୍କୁ welcome କରିବା, ଆସନ୍ତୁ ଆଜ୍ଞା, ଆପଣ ଆସନ୍ତୁ ଆଜ୍ଞା। ଠିକ୍ ଅଛି। 8 ନମ୍ବର। 8 ନମ୍ବର କ'ଣ ହେଲା ଦେଖ। Your college has organized a blood donation camp. ତୁମର କଲେଜ ଯେଉଁ ଅଛି, ସେ ଗୋଟେ ବ୍ଲଡ଼ ଡୋନେସନ୍ ମାନେ ବ୍ଲଡ଼ ରକ୍ତଦାନ ଶିବିର ଯେଉଁ ମାନେ ଅର୍ଗାନାଇଜ୍ କରିଛନ୍ତି କଲେଜରେ। ତ କଲେଜରେ ହେଇଛି, ତ ତୁମର କାମ କ'ଣ? କଲେଜରେ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ଦେଖିବ ତୁମମାନେ ବି ସେଥିରେ ବିଜି ହୁଅ, ତୁମମାନେ ବି ସେଥିରେ ରକ୍ତଦାନ କର, ରାଇଟ୍? ସେଇ ଜିନିଷଟା ତୁମେ ନିଜକୁ ସେଇଠି ସିଚୁଏସନ୍ କଲ, ତୁମେ ବି ରକ୍ତଦାନ କର, ଲୋକଙ୍କୁ ମଧ୍ୟ ଇନସିଷ୍ଟ କର କି ରକ୍ତଦାନ କରନ୍ତୁ ବୋଲି। ସେଇ ଜିନିଷଟା ଆମେ ଜାଣିଛେ। ଅପସନ୍ ଗୁଡ଼ା ଯିବା ଦେଖିବା। Donate your blood at the camp, donate your blood at the camp. Persuade your friend to donate, ମାନେ ତୁମେ କ୍ୟାମ୍ପରେ ବ୍ଲଡ଼ ଦିଅ କିମ୍ବା ତୁମ ସାଙ୍ଗକୁ କହୁଛ ଯେ, ସେକେଣ୍ଡ ଅପସନ୍ କ'ଣ କହୁଛ? ତୁମ ସାଙ୍ଗ କହୁଛ ତୁ ବ୍ଲଡ଼ ଦେ, ମୋ କଥା ଛାଡ଼। Do not believe in donating blood, decide not to attend. ତୁମେ ବ୍ଲଡ଼ ରକ୍ତଦାନ ଶିବିରରେ ବିଶ୍ୱାସ କରନି ଏବଂ ରକ୍ତ ଦେବା ପାଇଁ ଚାହଁନି। Yourself do not believe in donating blood but ask other to do. ତୁମେ ବିଶ୍ୱାସ କରନି କି ରକ୍ତଦାନଟା ମହତ୍ୱପୂର୍ଣ୍ଣ କାମ ବୋଲି, କିନ୍ତୁ ଦୁସରାକୁ କହୁଛ, ଆରେ ଭାଇ, ରକ୍ତଦାନ ମହତ୍ୱପୂର୍ଣ୍ଣ କାମ, ତୁ କରିବୁ। ହଁ, ଲୋକ ଗାଳି ଦେବେନି? ତୁ ତ ନିଜେ କରୁନା, ତୁ ଅନ୍ୟକୁ କ'ଣ ଜ୍ଞାନ ଦେଉଛୁ ବୋଲି କହିବେନି? ଏଇ ଜାଗାରେ ନେଗେଟିଭ୍, ଇଏ ମଧ୍ୟ ନେଗେଟିଭ୍। ପରସ୍ୟୁଡ୍, ତୁମ ସାଙ୍ଗକୁ ଖାଲି କହିବା, ତୁମେ ଦେବନି, ଏଇଟା ଭୁଲ ନୁହଁ? 8 ନମ୍ବର କ'ଣ ହେବ? ତୁମେ ଫାଷ୍ଟ ଦେବ, ତାପରେ ସାଙ୍ଗକୁ କହିବ। Donate your blood at the camp, first ତୁମେ ଦେବ। Number 9, number 9, Rakesh is walking down the street. Suddenly he sees ₹500 note on the pavement. ସେ ରାକେଶ ଯେତେବେଳେ ରାସ୍ତାରେ ଯାଉଥିଲା, ଗୋଟେ 500 ଟଙ୍କିଆ ନୋଟ୍ଟି ରାସ୍ତାରେ ପଡ଼ିଥିଲା। ତାହେଲେ ସେଇ ଜାଗାରେ ତୁମେ କ'ଣ କରିବ? କ'ଣ କରିବ? କେଉଁ ଆକ୍ସନ୍ ନେବ? ତୁମେ ପଢ଼ିଗଲ, ଓଡ଼ିଆରେ କନଭର୍ଟ ହେଇଗଲା। ରାସ୍ତାରେ ଯାଉଥିଲି ବେଳେ ମୁଁ 500 ଟଙ୍କାଟା ପାଇଲି, 500 ଟଙ୍କାଟା ମୁଁ କ'ଣ କରିବି? ସେଇ ଜାଗାରେ କ'ଣ କରିବି? ଆମର ସବୁ ଗାଁ ଗାଉଲିଆ ବୁଦ୍ଧି ସବୁ ଥାଏ। ଆରେ, 500 ଟଙ୍କା ପାଇଲୁ, ଚାଲ ଚାଲ ଚାଲ, ଚୁପଚାପ ପର୍ସରେ ପୁରେଇ ଦେ। ସେକେଣ୍ଡ ଅପସନ୍ କ'ଣ ଭାବେ? ଟିକେ ବେଶୀ ଦିମାଗ ବାଲା ଲୋକ ଗୁଡ଼ା କହିବେ, ଆରେ, 500 ଟଙ୍କା ପାଇଲୁ, ଠାକୁରଙ୍କ ମନ୍ଦିର ହୁଣ୍ଡିରେ ଦାନ କରିଦେବା। ଏଇ ଟାଇପ୍ର ଜିନିଷ ସବୁ ଥାଏ। ଅଲଗା ଲୋକ କହିବେ, ଆରେ ପଡ଼ିଥାଉ ସେଇଟା, ଭିକାରୀକୁ ଦେଇଦେବା, ଚାଲ ଉଠେଇକି, ଏଇଭଳିଆ କରିଥାଏ। ଆଉ କିଛି ଲୋକ ଥିବେ, କହିବେ ଚାଲ ପୋଲିସ ଷ୍ଟେସନରେ ଦେଇଦେବା ବୋଲି। ତ ଏଇସବୁ ଅପସନ୍କୁ ତୁମେ ନିଜର ମାଇଣ୍ଡରେ ରଖିଲ। ଏଠି କ'ଣ କହୁଛି ଦେଖ option. He should pocket it himself, ମାନେ ସେ ପଇସାଟା ତୁମେ ନିଜ ପକେଟରେ ନେଇଗଲ। He should leave it where it is, ମାନେ ତୁମେ ନିଜକୁ ସେ ଜାଗାରେ, ହି ଜାଗାରେ ତୁମେ ନିଜେ ପୁଟ୍ କର, you ନିଜେ ପୁଟ୍ କର। ହ୍ୱେର୍ it is, ତୁମେ ଯେଉଁଠି ଥିଲା ପଇସାଟା ସେଇଠି ଛାଡ଼ିଦେବ କି? ନୁହଁ। ଇଏ ବି ନେଗେଟିଭ୍, ଇଏ ବି negative. He should give the money to beggar, ଇଏ ବି ଭିକାରୀକୁ କାହିଁ ପଇସା ଦେବ? ସେ ପଇସାଟା କାହାର ବହିଥିବେ, ଦରକାରୀ ପଇସାଟା ନା, ପଡ଼ିଯାଇଛି, ସେ ବିଚାରା ଅଜାଣତରେ ପକାଇ ଦେଇଛି। ତ କ'ଣ କରିବ ସେ ଜାଗାରେ? କ'ଣ କରିବ? ଭଲ ଭାବରେ ମନେ ରଖ। He should deposit it in the nearest police station. ଯେଉଁ ପାଖାପାଖି ପୋଲିସ ଷ୍ଟେସନ୍ ଥିବ, ସେଇଠି ନେଇକି ଦେଇଦେବ। ତାହେଲେ ତୁମେ ପ୍ରଶଂସାର ପାତ୍ର ପାଇବ। ଯାହା ହଉ, 500 ଟଙ୍କାଟା ପାଇକି ପିଲାଟା ବି ନେଇଗଲାନି ଘରକୁ, ଯାହାର ପଇସାଟା ତାକୁ ଆମେ ଦେଇଦେବା ବୋଲି ପୋଲିସ ଷ୍ଟେସନରେ ଦେଇଦେଲା, ରାଇଟ୍? ପୋଲିସ ଷ୍ଟେସନ ବାଲା ଖୋଜିକି ସେ ଲୋକକୁ ପଇସା ରିଟର୍ନ କରିଦେବେ, right? 9 number D is the correct answer. 10 number, you are desperately waiting for someone at home. ତୁମେ ଜଣକୁ ୱେଟ୍ କରିଛ ତୁମ ଘରକୁ ଆସିବ ବୋଲି। ତୁମେ ଜଣକୁ ୱେଟ୍ କରିଛ, ସେ ଜଣେ ଆସିବେ ତୁମ ଘରକୁ ବୋଲି। ତୁମେ ସେ ଜାଗାରେ କ'ଣ କରିବ? ତୁମେ ସେ ଜଣକୁ ୱେଟ୍ କରିଛ, ୱେଟ୍ କରିଛ ମାନେ ଡେସ୍ପରେଟଲି, ମାନେ ତାକୁ ବହୁତ ଆକୁଳତାର ସହିତ ଚାହିଁ ରହିଛ। ଅପସନ୍ କ'ଣ ରହିଛି ଦେଖ। Don't give it thought, ତୁମେ ଏକ୍ସଟ୍ରା କିଛି ଭାବ ନାହିଁ। Are just busy at work, ମାନେ ତୁମର ନିଜର କାମରେ ତୁମେ ବିଜି ରହିଛ। Run out the minute you hear a car stop, ଯଦି ତୁମ ଘର ସାମ୍ନାରେ କାର୍ର ଆବାଜଟା ଶୁଣିଲ, ଶୁଣିଲା ପରେ ତୁମେ ଦୌଡ଼ିକି ଗଲ। Call up many times to find out why he or she is taking so long. ତୁମେ ତାଙ୍କୁ ବାରମ୍ବାର ଫୋନ୍ କରିବ କି ତୁ କେତେ ସମୟ ଲଗାଉଛୁ, କେତେ ସମୟ ଲଗାଉଛୁ, ଆସୁଛୁ ବୋଲି? ତୁମେ ତାକୁ ପୁରା ଅପେକ୍ଷା କରୁଛ, ବାରମ୍ବାର ଫୋନ୍ କରିବ କି? ନୁହଁ। ତ କ'ଣ ହେବ? ଇଏ ନେଗେଟିଭ୍ ଫାଷ୍ଟ ହେଲା, ଇଏ ନେଗେଟିଭ୍। ବାରମ୍ବାର ଫୋନ୍ କରିବା ଭୁଲ, ସେ ଗାଡ଼ିରେ ରାସ୍ତାରେ ଡ୍ରାଇଭିଂ କରୁଥିବେ, ଭୁଲ। Don't give extra thinking କରିବା ଭୁଲ। ବିଜି, ତମର କାମରେ ବିଜି ରହିବ, ସେ କେତେବେଳେ ଆସିଲା କେମିତି ଜାଣିବ ଯେ? ଟେନସନ୍ ଲାଗିବନି? ସିଏ ଭୁଲ। ତ କ'ଣ ହେବ? ଯେତେବେଳେ କାର୍ର ଶବ୍ଦ ଶୁଣିବ, ସେତେବେଳେ ତୁମେ ଦୌଡ଼ିକି ଯିବ, ସିଏ ଆସିଲେ welcome କରିବା ପାଇଁ, correct? 10 number C is the correct answer. 11, no risk no gain. ଆମେ ବହୁତ ସାରା ସ୍ଲୋଗାନ ପଢ଼ିଥିବା, ବିଜନେସ୍ରେ ବି ମଧ୍ୟ ଶୁଣିଥିବା ଯେ ଆପଣ ଯଦି ରିସ୍କ ଉଠେଇବେ ନାହିଁ, ତାହେଲେ ଆପଣ ଉନ୍ନତି କରିପାରିବେ ନାହିଁ। ତାହେଲେ ସେଇ ଜାଗାରେ କ'ଣ କରିବ? Feel that risk means no gain. Feel that risk means no gain. ତୁମେ ବିଶ୍ୱାସ ରଖିବ କି ରିସ୍କ ମାନେ ହିଁ ହେଉଛି ଗେନ୍, ନୋ ଗେନ୍? ଯଦି ରିସ୍କ ନେଲେ ହେଲେ ମାନେ ଗେନ୍ କରିପାରିବନି? ଏଇଟା ତ ନୁହଁ, ଏଇଟା ତ ନୁହଁ। ଏଇଟା ହେଉଛି ନେଗେଟିଭ୍ ଆସିଗଲା, ନେଗେଟିଭ୍ ଆସିଗଲା, କରେକ୍ଟ? ଇଏ ନେଗେଟିଭ୍ ଆସିଗଲା। Believe that this slogan is correct. ଖାଲି ତୁମେ ବିଶ୍ୱାସ ରଖୁଛ ଏଇ ଯେଉଁ ସ୍ଲୋଗାନଟା ଲୋକମାନେ କହିଛନ୍ତି, ଏ ସ୍ଲୋଗାନଟା ହିଁ ଠିକ୍ କହିକି? ଇଏ ମଧ୍ୟ ନେଗେଟିଭ୍। କାମରେ କରିଲେ ସିନା, ଖାଲି ଲେଖା ହେଇଥିଲେ କ'ଣ ଅଛି? Feel it is foolish to accept unnecessarily risk. ତୁମେ ଅନନେସେସରି ରିସ୍କ ନେବା ପାଇଁ ଚାହୁଁନ, ଅଯଥା ମୁଣ୍ଡକୁ ଟେନସନ୍ ନେବା ପାଇଁ ଚାହୁଁନ, ନେଗେଟିଭ୍ ହେଇଗଲା। 11 ନମ୍ବର କ'ଣ ହେବ? Feel that risk may be taken only after judging the situation thoroughly. ଯଦି ତୁମେ ସେ ପରିସ୍ଥିତିଟାକୁ ଭଲ ଭାବରେ ଦେଖିଲ ଯେ ମୁଁ ଏ ପରିସ୍ଥିତିରେ ଯଦି ବିଜନେସଟା କରିବି କି ଏଇ ପରିସ୍ଥିତିରେ ଯଦି ଲୋକଙ୍କର ହେଲ୍ପ କରିବି, ତାହେଲେ ଲୋକମାନେ ମଧ୍ୟ ମୋତେ ପ୍ରଶଂସାର ପାତ୍ର କରିବେ। ଯଦି ସେଇ ଜାଗାରେ ରିସ୍କ ନେଲ, ତାହେଲେ ତୁମକୁ ବହୁତ ହି ହେଲ୍ପଫୁଲ୍ ମିଳିବ। 11 ନମ୍ବର ହେଇଗଲା, 11 ନମ୍ବର ଡି। 12 ନମ୍ବର କ'ଣ? In public dealing job one must be. Public ଡିଲିଂରେ କ'ଣ କର ପିଲାମାନେ? ତୁମେମାନେ ମଧ୍ୟ ପବ୍ଲିକ୍ ଡିଲିଂ କରିବ। ଯେହେତୁ ଓଡ଼ିଶା ପୋଲିସ କନଷ୍ଟେବଲ୍ ହେବ, ସେତେବେଳେ ତୁମେ ଡାଇରେକ୍ଟଲି ପବ୍ଲିକ୍ ସହିତ ଡିଲିଂ କରିବ। ସେତେବେଳେ ତୁମେ କ'ଣ କରିବ? ତୁମେ ନିଜକୁ ସେ ଜାଗାରେ ପରିସ୍ଥିତିରେ ରହିଲ। କ୍ୱିକ୍ ଆଟ୍ ଟେକିଂ ଡିସିଜନ୍, ତୁମେ ତୁରନ୍ତ ଡିସିଜନ୍ ନେଇଯିବ, ତୁରନ୍ତ ଡିସିଜନ୍ ନେଇଯିବ। ଏଇଟା ଠିକ୍ କି ନେଗେଟିଭ୍? ଏକ ପୋଲାଇଟ୍ ଆଉ ହମ୍ବଲ୍, ଶାନ୍ତ ଏବଂ ଧୀର ସ୍ଥିର ଭାବରେ ଶୁଣିବ। ଖାଲି ଏମିତି ରହିବ ଧାନ, ଏମିତି ରହିଲେ ହେବ କି ନା? ପଙ୍କ୍ଚୁଆଲ୍, ଚଞ୍ଚଳତା ଦେଖେଇବ କି ନୁହଁ। ପବ୍ଲିକ୍ କ'ଣ କହୁଛନ୍ତି, ପବ୍ଲିକ୍ର କ'ଣ ଅସୁବିଧା, ଏଇଟା ହେଉଛି ଶୁଣିବାର ଅଛି, ଶୁଣିବାର ଅଛି। ତ a good listener is the positive, ବାକି ସବୁ ନେଗେଟିଭ୍ ହେଇଯିବ, ରାଇଟ୍? 13 ନମ୍ବର, 13 ନମ୍ବର କ'ଣ? After a purchase the shopkeeper mistakenly returns you some extra money, you will କ'ଣ? ଯେତେବେଳେ ତୁମେ ଗୋଟେ ଜିନିଷ କିଣିଲ, ସେତେବେଳେ ସେ ଯେଉଁ ଦୋକାନୀ ଥିଲା, କ'ଣ ହେଲା? ତୁମେ ଏକ୍ସଟ୍ରା ମନି ତୁମକୁ ରିଟର୍ନ କରିଦେଲେ, ଏକ୍ସଟ୍ରା ପଇସା ତୁମକୁ ରିଟର୍ନ କରିଦେଲେ। ଯେତିକି ପଇସା ନ କାଟିବା କଥା, ଅଧିକା ପଇସା ତାଙ୍କ ବାଇ ମିଷ୍ଟେକଲି ସେ ଦେଇଦେଲେ। ତୁମେ ସେ ଜାଗାରେ କ'ଣ କରିବ? ଅପସନ୍ ଗୁଡ଼ା ଦେଖ। Buy another and hope he will give some extra money again. ତୁମେ ଆହୁରି ଜିନିଷ କିଣିବ ଆଉ ଭାବିବ କି ତୁମେ ଏକ୍ସଟ୍ରା ମନି ମୋତେ ଆଉ ଥରେ ରିଟର୍ନ କରିଦେଉ। ଗିଭ୍ ଦ ଏକ୍ସଟ୍ରା, ଇଏ ନେଗେଟିଭ୍ ହେଇଗଲା ଅଲରେଡ଼ି, ଇଏ ନେଗେଟିଭ୍ ହେଇଗଲା। Give the extra money to beggar. ଭିକାରୀକୁ କାହିଁ ଦାନ କରିବ ତୁମେ? ସେ ଲୋକ କେତେ ପରିସ୍ଥିତିରେ ପଇସାରେ ସବୁ ଜିନିଷ ଦେଇଛି କିଣି, ତୁମେ କିଣିଲ ବୋଲି ଜିନିଷ ଦେଇଛି, ତୁମେ ଭିକାରୀକୁ କାହିଁ ଦାନ କରିବ? ସେ ମଧ୍ୟ wrong. Return the extra money to the shopkeeper, ଇଏ ପଜିଟିଭ୍। ତୁମେ ପାଇଲ ପଇସାଟା ଯଦି ସପକିପରକୁ ଦେଇଦିଅ। Extra money to yourself, ନିଜ ନିଜେ ରଖିବ ନାହିଁ ପଇସାଟା, ଭୁଲ। 14 number, A train is coming and you are standing at the station. Suddenly you notice that the railway track is broken. ଯେତେବେଳେ ଟ୍ରେନ୍ଟି ଚାଲୁଛି, ଆସୁଛି, ଦେଖିଲ, ସେ ଷ୍ଟେସନରେ ଛିଡ଼ା ହେଇଛ ତୁମେ, ସେଇ ସିଚୁଏସନରେ ତୁମେ ଦେଖିଲ କି ରେଲୱେ ଟ୍ରାକ୍ଟା ଗୋଟେ ଭାଙ୍ଗି ଯାଇଛି। ସେ ଜାଗାରେ ତୁମେ କ'ଣ କରିବ? ତୁମେ ନିଜେ ଛିଡ଼ା ହେଇଛ, ରେଲୱେ ଷ୍ଟେସନରେ ଛିଡ଼ା ହେଇଛ, ରେଲୱେ ଷ୍ଟେସନରେ ଟ୍ରେନ୍ଟି ଆସୁଛି, ଦେଖୁଛ ରେଲୱେ ଟ୍ରାକ୍ଟେ ଭାଙ୍ଗି ଯାଇଛି। ପରିସ୍ଥିତି ତୁମେ ଜାଣିଗଲ, ତାହେଲେ କ'ଣ କରିବ? ଅପସନ୍ ଗୁଡ଼ା ଦେଖିବ। Use some means to stop train immediately, ଇଏ ପଜିଟିଭ୍। ତୁମେ ଟ୍ରେନ୍କୁ ଅଟକେଇବା ପାଇଁ ଚେଷ୍ଟା କରିବ, ନୁହଁ କି ଟ୍ରେନ୍ ଟ୍ରାକ୍ ଭିତରେ ଯାଇକି କୌଣସି ମାନେ ଇଏରେ ଟ୍ରେନ୍ଟାକୁ ଅଟକେଇବା ପାଇଁ ଚେଷ୍ଟା କରିବ ଇମିଡ଼ିଏଟ୍, ଯେହେତୁ ଟ୍ରେନ୍ଟା ଆସୁଛି। Inform the authority to take necessary action. ତୁମେ ଅଥରିଟି ପାଖକୁ ଯାଉ ଯାଉ ଟ୍ରେନ୍ଟା ସେ ଟ୍ରାକ୍ ପାଖକୁ ଆସିଯିବନି, ଏ ନେଗେଟିଭ୍ ହେଇଗଲା। ଲିଭ୍ ଦ ଷ୍ଟେସନ୍, ଷ୍ଟେସନ୍ ଛାଡ଼ିବା, ପଳେଇବ ତୁମେ, ଏଇଟା ଭୁଲ, ଲୋକଙ୍କର ଜୀବନ ପଳେଇବ। ଗୋ ଟୁ ସେଫ୍ ପ୍ଲେସ୍, ତୁମେ ନିଜେ ନିଜକୁ ସେଫ୍ରେ ରଖିବ, ଇଏ ନେଗେଟିଭ୍, ଅନ୍ୟ ଲୋକମାନେ ପୁଣି ପ୍ରୋବ୍ଲେମ୍ ରହିବ ନା ନାହିଁ? ସୋ ୟୁଜ୍, ଏଇଟା ହେଉଛି ଆପଣମାନଙ୍କର use some means to stop train, ଟ୍ରେନ୍ଟାକୁ ଅଟକେଇବ। 15 ନମ୍ବର କ'ଣ? What would you do if people generally disagreed with you? ତୁମେ କ'ଣ କରିବ ଯେତେବେଳେ ତୁମେ ଭଲ କାମ କରୁଥିଲେ ବି କି ଖରାପ କାମ କରୁଥିଲେ କି ଭଲ କାମ କରୁଥିଲେ, ଯେତେବେଳେ ଲୋକମାନେ ତୁମକୁ ଏଗ୍ରି କରିବେ ନାହିଁ ଯେ ତୁମେ ଭୁଲ କାମ କରୁଛ, କି ତୁମକୁ କିଏ ଲୋକମାନେ ଯଦି ରାଗିଯିବେ, ତୁମେ ଯେତେ ଭଲ କାମ କଲେ ବି କିଛି ଜିନିଷ ଲୋକ ଭୁଲ କହିଲେ, ତ ତୁମେ ସେଇ ପରିସ୍ଥିତିରେ କ'ଣ କରିବ? ଦେଖିବ, try to teach them a lesson. ତୁମେ ତାଙ୍କୁ ଯେମିତି ତୁମକୁ ରାଗିଗଲେ ବୋଲି ତୁମେ କ'ଣ ତାଙ୍କ ଉପରେ ରାଗିବ? ତୁମେ ପୁରା ପବ୍ଲିକ୍ ଅଫିସର ନୁହଁ, ମାଇନସ୍ କର। Teach the try to prove that they are illiterate. ସେମାନେ ମୂର୍ଖ ଗୁଡ଼ାକ, ମୋତେ ଏମିତି କିଏ କହିଲା ବୋଲେ କହିବ କି? ଜମା ନୁହଁ। Try to make them defame. ତାଙ୍କୁ ମାନେ ଆରେ ତୁ ମୋତେ କ'ଣ ଜ୍ଞାନ ଦେଉଛୁ, ତୁ ନିଜକୁ ନିଜେ ଦେଖ ବୋଲି କହିବ କି? ଏମିତି ନାହିଁ। Try to find the reason of it and review yourself. ହଁ, ଆରେ ଭାଇ, ମୋର କ'ଣ ଭୁଲ ହେଇଛି ମୁଁ ନିଜେ ଚେକ୍ ଦେଖୁଛି ଆଉ ତାକୁ କ'ଣ ସଲ୍ୟୁସନ୍ କରିପାରିବା ଏଇଟା ମୁଁ ଦେଖୁଛି, ହେଲା, ତୁମେ ରାଗିବା ଦରକାର ନାହିଁ, ମୁଁ ଏଟାକୁ ସଲ୍ୟୁସନ୍ କରୁଛି ବୋଲି କହିବା, ଯେହେତୁ ଆମେ ପବ୍ଲିକ୍ ଅଫିସର, ରାଇଟ୍? 15 number D. ଆଜିର ସେସନ୍ଟି କେମିତି ଲାଗିଲା ପିଲାମାନେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଯେତେ ବି ପଢ଼ିଥାଉ ନା କାହିଁକି, ଏଇ ସାତଟା ଟେକ୍ନିକ୍ରେ ଯଦି ତୁମେ ସଲ୍ଭ କରିଦେବ ନା, ତୁମର 10 ମାର୍କ ଥୁଆ। ଭଲ ଭାବରେ ଭିଡ଼ିଓଟାକୁ ଦୁଇଥର ତିନିଥର ଦେଖିବ ଏବଂ ଭଲରେ ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you very much.